ଆପଣମାନେ ଦେଖନ୍ତୁ। ଆଉ ଏଥିରେ ଆମର ଇଏ ହେଉଛି ନିଆରା ଗୋଟେ ପରମ୍ପରା। ଆମର ଏଇ ପରମ୍ପରା ବହୁତ ପୁରୁଷ ଆଗରୁ ଆମେ ମହାପୁରୁଷମାନେ କରି ଆସୁଥିଲେ, କିନ୍ତୁ ଆମେ ବର୍ତ୍ତମାନ କରି ଚାଲିଛୁ। ଏହାର ଆମେ ଆଗକୁ ମଧ୍ୟ କରି ଚାଲିବା ପାଇଁ, କରିବା ପାଇଁ ଚେଷ୍ଟା ଜାରି ରଖିବୁ। ଇଏ ହେଉଛି ଆମର ଢେଙ୍କିରେ ପ୍ରସ୍ତୁତ ହେଉଛି ଚୁନା। Hello guys, welcome to S S vlog. ଆଜି ଗୋବର୍ଦ୍ଧନ ପୂଜା। ଆଉ ଗୋବର୍ଦ୍ଧନ ପୂଜାରେ ଆମର ମହାନ୍ତ ଲୋକମାନେ କେମିତି କ'ଣ ପୂଜା କରନ୍ତି ଆଉ କେମିତି ଆମର ଗୁହାଳରେ ଗୋମାତାଙ୍କୁ ପୂଜା କରାଯାଏ, ମୁଁ ବର୍ତ୍ତମାନ ଦେଖେଇବି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଆଉ ଚାଲ ଯିବା। ଇଏ ହେଉଛି ଗୁହାଳ। ଏଠି ଗୁହାଳରେ ବର୍ତ୍ତମାନ ପାଣି ଗରମ କରାହେଉଛି। ଆଉ ଏଠି ଆମର ଗୋମାତା ରୁହନ୍ତି। ଦେଖନ୍ତୁ, ତାଙ୍କ ହେଉଛି ରୁମ୍ଟା। ଆଉ ଏଠି ମୋ ମା ବସିକି ବର୍ତ୍ତମାନ ପିଠା ଛାଣିବେ। ଦେଖନ୍ତୁ, ମାଟି କଢ଼େଇରେ, ମାଟି ଯେଉଁ କାରାଇରେ ଏଇଟା ପାଣି ଗରମ ଚାଲିଛି। ଏଇ ଚୁନା ବର୍ତ୍ତମାନ ପଳେଇ ଆସିଲା। ଆଉ ଏଇଥିରେ ଆମର ଏଇ ଗରମ ଯେଉଁ ହେଉଛି ପାଣି, ସେଇଥିରେ ଗୋଳା ହେବ। ତାପରେ ଆମର ପିଠା ହେବ। ସେ ଯେଉଁ ମାଟି କାରାଇରେ ପିଠା ଛଣାଯିବ। ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ କେମିତି ମାଟି କଢ଼େଇରେ ବା କାରାଇରେ ସେଥିରେ ଛଣାଯିବ ପିଠା। ତାପରେ ଆମର ଗୋମାତାଙ୍କୁ ପୂଜା କରାଯିବ। ଦେଖନ୍ତୁ, ଏଠି ଗୋମାତା ରୁହନ୍ତି, ତାଙ୍କର ଇଏ ହେଉଛି ଗୁହାଳ, ସେଥିରେ ଛଣାଯିବ ସେ ଜିନିଷଟାରେ। ଇଏ ହେଉଛି ଆସିକି ଆମର ପ୍ରସ୍ତୁତ ହେଇଯାଇଛି ଆମର ଚୁନା। ଚୁନା ସହିତ ଗୁଡ଼ ପ୍ରସ୍ତୁତ କରୁଛନ୍ତି। ମୋ ମା ବସିକି ବର୍ତ୍ତମାନ ତିଆରି କରିବେ। ଦିଆଯାଇଛି ଗୋମାତାଙ୍କୁ। ଘାସ ଖାଉଛନ୍ତି। ଘାସ ଖାଇସାରିଲା ପରେ ତାଙ୍କୁ ଗୁହାଳକୁ ନିଆଯିବ। ଆମର ଏଇ ତିନୋଟି ଗାଈ ବାଛୁରୀ କରିକି ତିନୋଟି ଅଛନ୍ତି। ତାଙ୍କୁ ତେଲ ସିନ୍ଦୁର ଦେଇକି ପୂଜା କରାଯିବ। ତେଲ ସିନ୍ଦୁର ସବୁ ଲଗାଯିବ। ଆମର ପାଣିରେ, ଗରମ ପାଣିରେ ଯେଟା ଆମର ଚୁନା ଗୋଳା ହେଲା, ପ୍ରସ୍ତୁତ ହେଇଗଲା। ତାପରେ ତା ଦିଆହେଇଛି ଆମର ଗୁଡ଼। ଗୁଡ଼ ଦେଇକି ଭଲସେ ଗୋଳା ହେବ। ଗୋଳା ହେଇସାରିଲା ପରେ ସେଠି ଆମର ତିଆରି ହେବ ଛାଙ୍କଲ ପିଠା। ଇଏ ଆମର ଶ୍ରଦ୍ଧାର ବାବୁ ବୋଉ ଆଉ ଆମର ବାବୁ ଏଡ଼େ ଏଇ ଗୋଳା ଏ ବର୍ତ୍ତମାନ ଶେଷ ହେଇଗଲାଣି। ଆଉ ଅଳ୍ପ ଚୁନା ଅଛି, ସେ ମିଶିଗଲେ ଆମର ପିଠା ପ୍ରସ୍ତୁତ ହେବ। ମାଟି କାରାଇରେ ଦେଖନ୍ତୁ, ପାଣିକୁ ନେଇକି ସେଠି ଆମର ଗୋଳା ହେଉଛି। ଏ ଗରମ ପାଣି, ଗରମ ପାଣି ଯେତେ ଭଲସେ ଗୋଳା ହେବ, ସେତେ ଭଲସେ ଆମର ଛାଙ୍କଲ ପିଠା ହେବ। ଛାଙ୍କଲ ପିଠାରେ ଆଜି ଆମର ଗୋମାତାଙ୍କୁ ପୂଜା କରାଯିବ। ଆଉ ଆମର ଛାଙ୍କଲ ପିଠା ହେଉଛି ଆମର ବାନ୍ଦନା ପରବର ମୁଖ୍ୟ ପିଠା। ଆଉ ମହାନ୍ତମାନଙ୍କର ଆମର ଛାଙ୍କଲ ପିଠା ହେଉଛି ମାନେ ମୁଖ୍ୟ ପିଠା। ଆଉ ଅନ୍ୟ ପିଠା ବି କରାଯାଏ, କିନ୍ତୁ ବିଶେଷ କରି ଏଠି ସ୍ପେଶାଲ ହେଉଛି ଛାଙ୍କଲ ପିଠା। ଆପଣମାନେ ଦେଖିପାରୁଥିବେ, ତଳେ ଦେଖନ୍ତୁ ଚୁଲି, ମୋ ମା ବସିକି ଗୋଳେଇବାରେ ଲାଗିଛନ୍ତି। ଆଉ କିଛି ଟାଇମ୍ ପରେ ପ୍ରସ୍ତୁତ ହେଇଯିବ। ଆଉ ଦେଖନ୍ତୁ, ଫୋପାଡ଼ି ଦିଆହେଲା ଖାଲି କାରାଇ, ସେଟା ପୁରା ଫାଙ୍କା। ରୁଚି କମ୍ପାନୀର ନମ୍ବର 1। ଏଇଥିରେ ଆମର ଛଣାଯିବ ଛାଙ୍କଲ ପିଠା। ଘିଅରେ ଆମର ଛାଙ୍କଲ ପିଠା ଛଣାଯାଏ ସ୍ପେଶାଲ। ତେଲରେ ଛଣାଯାଏ ନାହିଁ, ଖାଲି ଘିଅରେ ଆମର ଛଣାଯାଏ। ପ୍ରସ୍ତୁତ ହେଇଗଲା, ଘିଅ ଢଳା ହେଇଗଲା ବର୍ତ୍ତମାନ। ଆଉ ବର୍ତ୍ତମାନ ପିଠା ପ୍ରସ୍ତୁତ ହେବ। ଘିଅଟା ଗରମ ହେଇଗଲେ, ନିଆଁ ଲିଭିଗଲାଣି, ଜଳୁଛି। ଛାଙ୍କଲ ପିଠା ଆଉ ଗରୟା ପିଠା ହେବ ଆଜି। ଦେଖିବେ, ଛାଙ୍କଲ ପିଠା ଆଉ ଗରୟା ପିଠା ଆଜି ଫେମସ୍ ଆମର ବାନ୍ଦନା ପରବରେ। ଜୋର ଜଳିଲା କଢ଼େଇ, ବର୍ତ୍ତମାନ ଗରମ ଆଉ ଧୀରେ ଧୀରେ ତରଳି ଯିବ। ତରଳି ଗଲାଣି ବୋଧେ। ହଁ, ଆଉ ଅଳ୍ପ ଅଛି। ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପିଠା ପ୍ରସ୍ତୁତ ହେଇଯିବ। ବାହାର କରାଯିବ ପିଠାକୁ ଧୀରେ ଧୀରେ ମାଟି କଢ଼େଇରେ କେୟାରଫୁଲି ଆମର ବାହାର କରାଯିବ। ଲାଗିଯାଇଛି ବୋଧେ। ପିଠା ହେଇଗଲା। ବର୍ତ୍ତମାନ ପିଠା ଉଠିବ। ପିଠା ହେଇଗଲାଣି। ଏ ଆମର ଗରୟା ପିଠା ପ୍ରସ୍ତୁତ ହେଇଗଲାଣି। ଆଉ ଉଠିବ ୟା ପରେ କିଛି ଟାଇମ୍ ପରେ। ଗରୟା ପିଠା ହେଇଗଲା। ଦେଖ, ଗରୟା ପିଠା ପୁଣି ପଡ଼ିବ। ଏଇ ପଡ଼ିଲା। ଦେଖନ୍ତୁ, ଏ ମହାନ୍ତଙ୍କର ଫେମସ୍ ପିଠା ଗରୟା ଆଉ ଛାଙ୍କଲ ପିଠା। ମୋ ମା ପ୍ରଥମ କରିକି ବର୍ତ୍ତମାନ ପିଠାକୁ ଉଠେଇଲେ। ମୋ ମା ବର୍ତ୍ତମାନ ମୋ ମା ବ୍ୟସ୍ତ ଅଛନ୍ତି ପୁରା ପିଠା ଛାଣିବାରେ। ନୂଆ କାରାଇ, ନୂଆ ଚୁଲି, ଆଉ ସବୁ ନୂଆ ଜିନିଷରେ ହେଇଥାଏ ପ୍ରସ୍ତୁତ। ଚୁଲିରେ ହେଉଛି। ଆପଣମାନେ ତ ଦେଖିଲେ, ଏମିତି ସବୁ ପିଠା ଛଣା ହୁଏ। ଆଉ ପୁଣି ଦେଖେଇବି କେମିତି ପୂଜା ହୁଏ ଆମର। ମୋ ମା ପୁରା ବର୍ତ୍ତମାନ ତାଙ୍କ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ପୁଣି ପିଠା ହେଇଗଲାଣି ବହୁତ ସ୍ପିଡ଼ିରେ। ମାନେ ମାଟି କଢ଼େଇର, ମାଟି କଢ଼ାଇର ପିଠା ବହୁତ ମିଠା ଆଉ ପୁରା ଦେଶୀ। ଦେଖନ୍ତୁ, କାଠରେ କାଠ ଚୁଲି, ଇଆଡ଼େ ମାଟି ପାତ୍ର, ବହୁତ ବଢ଼ିଆ ଟେଷ୍ଟି ପିଠା। ବର୍ତ୍ତମାନ ତୋରାଣି ଦିଆହେଲା। ଧାନରେ ଦେଖନ୍ତୁ ମଳର ଗନ୍ଥା ହେଉଛି। ମଳରଟି ଆମର ଯେଉଁ ଗୋମାତାଙ୍କ ମୁଣ୍ଡରେ ଦିଆଯିବ ଆଉ ତାପରେ ପୂଜା କରାଯିବ। ଧାନରେ ଦେଖନ୍ତୁ କେମିତି ତିଆରି କରାଯାଉଛି। ପତ୍ରରେ ତିଆରି ହେଇଛି ଦେଖନ୍ତୁ ଚଉପତି, ଏଥିରେ ଟିପା ଚାଲିଛି। ଆଉ ସବୁ ନୂଆ ଜିନିଷରେ ପୂଜା କରାଯିବ। ଧାନ ଆଉ ନୂଆ ଆମର ମାଟିର ପାତ୍ର ଆଉ କୁଲା ବାଉଁଶରେ ତିଆରି ହେଇଥିବା ସବୁ ଏଇ ଜିନିଷରେ ସବୁ ଆମର ପୂଜା ହେବ। ଆପଣମାନେ ଦେଖିବେ କିଛି ଟାଇମ୍ ପରେ। ଆମର ଟୁଣିଆ ଭୂତ ଦେଖୁଛନ୍ତି, ଆମ ପୂଜାକୁ ଆସିଯାଇଛି। ଆମର ସବୁ ନୂଆ କୁଲା ଫୁଲଠୁ ଆରମ୍ଭ କରି ଗେଣ୍ଡୁ ଫୁଲ, ମନ୍ଦାର ଫୁଲ ସବୁ ଆସିଯାଇଛି। ବର୍ତ୍ତମାନ ପୂଜା ହେବ। ମୋ ବାପା ବର୍ତ୍ତମାନ ପୂଜା କରୁଛନ୍ତି। ଆମର ରୁଦ୍ର ଆସିଯାଏ ରେ। ମୋ ବାପା ବର୍ତ୍ତମାନ ପୂଜା ଷ୍ଟାର୍ଟ କରିଦେଇଛନ୍ତି। ସିନ୍ଦୁର ଟିପ ମରା ଚାଲିଛି। ଠାକୁରଙ୍କୁ ସିନ୍ଦୁର ମଧ୍ୟ ଦିଆ ସରିଯାଇଛି। ଏ ଦେଖ, ମାଟିରେ ତିଆରି ଆମର ଠାକୁର। ଗେଣ୍ଡୁ ଫୁଲ ଦିଆହେଉଛି ଠାକୁରଙ୍କୁ। ପୂଜା ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଧୂପ ମରା ହେବ। ଧୂପ ଜଳା ହେଉଛି ଆମର ଗୋମାତାଙ୍କର ଗୁହାଳ। ବର୍ତ୍ତମାନ ମୋ ମା ଆସିଲେ ଆଉ ପୂଜା ଷ୍ଟାର୍ଟ ହେବ। ଆମର ଛାଙ୍କଲ ପିଠା ଆଉ ମଳର। ବର୍ତ୍ତମାନ ଆମର ରୁଦ୍ର ଏଣ୍ଟ୍ରି କଲେ ଗୁହାଳକୁ। ମୋ ମା ବର୍ତ୍ତମାନ କୁକୁଡ଼ା ନେଇକି ଆସିଲେ, ବଳି ପଡ଼ିବ। ରଙ୍ଗୁଆ ଗଞ୍ଜା ବଳି ପଡ଼ିବ ବର୍ତ୍ତମାନ। ଏ ରଙ୍ଗୁଆ କାଟୁଳି ଆଉ ଇଏ ଆମର ସାଉଣୀ। ଭାଇ ଆସିଛନ୍ତି, ଏଣ୍ଟ୍ରି କଲେ। ଦୌଡ଼ା ଗୁଡ଼ା ଖୋଲିଦିଅ। ହଁ, ବାକି କହ। ଆଉ ଆପଣମାନେ ତ ଦେଖୁଛନ୍ତି କେମିତି ଆମର ଗୁହାଳ ପୂଜା ଚାଲିଛି। ଆଉ ହେଉଛି ଆମର ଗୋବର୍ଦ୍ଧନ ପୂଜା। ତିନିଟା କୁକୁଡ଼ା ଆଜି ବଳି ପଡ଼ିବ, ସାଉଣୀ, ରଙ୍ଗୁଆ ଏବଂ ରାଙ୍ଗଳି କାଟୁଳି। ଏ ରାଙ୍ଗୁଳି କାଟୁଳି। ମୋ ମା ଧରିଛନ୍ତି ସାଉଣୀ ବଣିଆ। ପକାଇ ଦିଅ, ସେ ଖାଇବ। ଖାଇଦେ, ଖାଇଦେ, ଶୀଘ୍ର ବଳି ପଡ଼ିବ। ସିନ୍ଦୁର ଦିଆଗଲା। ଖାଇଲେ ତ ଭଲ। ଆଜି ବର୍ତ୍ତମାନ ଆସିଲେ ପୂଜା ଦେଖିବା ପାଇଁ। ଏଥିରେ ଡାଉଲିରେ କଟାଯିବ, ବଳି ପଡ଼ିବ। ଦେଖନ୍ତୁ କେମିତି ବଳି ପକା ହେଉଛି।
ଠାକୁରଙ୍କୁ ବଳି ଚଢ଼ାଗଲା। ବର୍ତ୍ତମାନ ରଙ୍ଗୁଆ ଗଞ୍ଜାକୁ ବଳି ଚଢ଼ା ହେଉଛି। ଇଏ ବହୁତ ପାୱାରଫୁଲ୍, ଏ ଠାକୁର ବହୁତ ପାୱାରଫୁଲ୍। ସବୁ ଠାକୁରଙ୍କୁ ରକ୍ତ ଦିଆହେଉଛି। ଆର କୁକୁଡ଼ାଟା ଦିଅ ତ ହେଇଯାଏ। ବର୍ତ୍ତମାନ ଶେଷ। ଦେଖନ୍ତୁ, ଏ ସାଉଣି ଚିଆଁ ବର୍ତ୍ତମାନ ଠାକୁରଙ୍କ ପାଖରେ ବଳି ପଡ଼ିଗଲା, ହେଇଗଲା। ବର୍ତ୍ତମାନ ପାଣି ଛଡ଼ା ହେଇଗଲା। ଗୁହାଳ ପୂଜା ଶେଷ ହେଇଗଲା। ବର୍ତ୍ତମାନ ଶେଷ ପୂଜା, ବଳି ସବୁ ଚଢ଼ା ସରିଲା। ଆମ ଗୁହାଳ ପୂଜା ଏଇଟା କୁହାଯାଏ, ଆମର ଗୁହାଳ ପୂଜା। ବର୍ତ୍ତମାନ ଗୁହାଳ ପୂଜା ଶେଷ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଗୋମାତାଙ୍କୁ କେମିତି ପୂଜା କରାଯାଏ ସେଇଟା ଭିଡ଼ିଓ ପୁଣି ଦେଖେଇବି। ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଝୋଟି ଚିତା କେମିତି ପକାଯାଏ ସେଟା ମଧ୍ୟ ଦେଖେଇବି। ହଳ ଜୁଆଳି କେମିତି ପୂଜା କରାଯାଏ ସେଟା ଦେଖ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ ନିହାତି। ଇଏ ହେଉଛି ଆମର ପୂଜା ମହାନ୍ତଙ୍କର। ଦେଖିଲେ ତ କେମିତି ଗୁହାଳ ପୂଜା ଚାଲିଛି। ଆଉ ଆପଣମାନଙ୍କ ଆଡ଼େ କେମିତି ଚାଲିଛି ଗୁହାଳ ପୂଜା, ଆମର ମହାନ୍ତ ସମ୍ପ୍ରଦାୟ ମାନେ, ମହାନ୍ତ ଭାଇମାନେ, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆପଣଙ୍କ ପଟେ କେମିତି ଚାଲିଛି ଗୁହାଳ ପୂଜା? ଆମର ତ ଏମିତି ସବୁ ଚାଲିଛି। ଆଉ ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଇଏ ହେଉଛି ଛାଙ୍କଲ ପିଠା। ମୁଁ ବର୍ତ୍ତମାନ ଖାଇବି। ବଢ଼ିଆ ଟେଷ୍ଟ ଛାଙ୍କଲ ପିଠା। ଆପଣମାନେ ଆସନ୍ତୁ, ଛାଙ୍କଲ ପିଠା ଖାଇବା। ବାନ୍ଦନା ପରବ ବହୁତ ବଢ଼ିଆ ମଜାମସ୍ତି ହେଉଛି, ବଢ଼ିଆ ଟେଷ୍ଟ। ଦେଖନ୍ତୁ, ଝୋଟି ଚିତା ଦିଆଯାଉଛି। ଆମର ଚକ୍ ପୁରା ହେଉଛି ଦେଖନ୍ତୁ। ଆଉ ସେଠି ଆମର ଖତର ଚିଟଚିଟି ଗଛ ଦେଇକି ସେଠି ଗେଣ୍ଡୁ ଫୁଲ ଦିଆଯାଉଛି। ସ୍ମିତା ଏଠି ଗେଣ୍ଡୁ ଫୁଲ ଦେଲେ। ଆଉ ସେପଟେ ଆମର ଝୋଟି ଚିତା ଦିଆଯାଉଛି। ଆମର ଝିଅ ଦିଅ ଦିଅ, ସେଠି ସିନ୍ଦୁର ଦିଅ, ଛକି ଗୁଡ଼ା ସିନ୍ଦୁର ଦିଅ। ଶୁଭସ୍ମିତା, ସ୍ନେହା ଆଉ କବି ସୁବି କଲ ପିଠା ଧରିକି ବେବି। ବର୍ତ୍ତମାନ ଆମର ଝୁଣ୍ଟି ଦିଆଯାଉଛି। ଝୋଟି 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 ଦିଅ, ସେ ମଝିରେ ମଝିରେ ଦିଅ ସିନ୍ଦୁର। ଦେଖନ୍ତୁ କେମିତି ଝୋଟି ଦିଆ ଚାଲିଛି। ଆଉ ଆପଣଙ୍କ ପଟେ କେମିତି ଝୋଟି ଦିଆହେଉଛି କମେଣ୍ଟସରେ କହିବେ। ଦେଖନ୍ତୁ କେମିତି ଦିଆହେଉଛି। ମୋ ଭାଉଜ ଆଉ ଟିକେ କୁହ ବନ୍ଦନା ପରବ। ବର୍ତ୍ତମାନ ଆମର ଗୁହାଳକୁ ନିଆଯାଉଛି ଗୋମାତାଙ୍କୁ, ପୂଜା ହେବ ସେଠି। ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ଘର ପର୍ଯ୍ୟନ୍ତ ଭିତରକୁ ଯିବ ଝୋଟି ଚିତା। ଆମ ଦେଖନ୍ତୁ, ହଳ ଜୁଆଳି କେମିତି ସାଇଜ ରଖାହେଇଛି ଏବଂ ଏହାକୁ ପୂଜା କରାହେଇଛି। ଏ ତଳେ ଜୁଆଳି, ଏପଟ ସାଇଡ଼ରେ ହଳ। ଏକ ଗାଈକୁ ବର୍ତ୍ତମାନ ଆମର ପୂଜା କରାଯିବ। ଡିଜାଇନଟା ଦେଖନ୍ତୁ, ଝୋଟି ଚିତା କେମିତି ଏମିତି ଝୋଟି ଚିତା ଦେଖନ୍ତୁ। ଆମର ତ ଏମିତି ଝୋଟି ଚିତା। ଆଉ ଏବେ ଗୋରୁ କେମିତି ପୂଜା କରାଯିବ ଆପଣମାନଙ୍କୁ ଦେଖାଉଛି ପୁଣି ଭିଡ଼ିଓ। ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ। ବର୍ତ୍ତମାନ ସିନ୍ଦୁର ଦିଆଯିବ। ଚୌପତିରେ ଅଛି ସିନ୍ଦୁର, ବର୍ତ୍ତମାନ ଗୋମାତାଙ୍କୁ ଦିଆଯିବ। ସେ ଆମ ଝିଅ ପୁରା ଆଉଁସି ଦେଉଛି ତାକୁ, ପୁରା ଟେକିକି ଅଛି, କିଛି କରିବନି। ବର୍ତ୍ତମାନ ବନ୍ଦାଯିବ ଆମର ଗୋମାତାଙ୍କୁ। ଧରିକି ଆସିଲେ ଆମ ନୂଆ କୁଲାରେ ବର୍ତ୍ତମାନ ଏଣ୍ଟ୍ରି କରିବେ। ମୋ ମା ଆସିଲେ ବର୍ତ୍ତମାନ, ମୋ ମା। ଆଉ ସୋରିଷ ତେଲ ଦିଆହେଉଛି ତାଙ୍କ ଶିଙ୍ଗରେ। ଦେଖନ୍ତୁ, ଶିଙ୍ଗରେ ସୋରିଷ ତେଲ ଦିଆହେଉଛି। ହଁ, ସିନ୍ଦୁର ୟା ପରେ ଦିଆଯିବ। ହଁ, ତେଲ ଦିଆହେଉଛି। ଆମର ମଳର ବନ୍ଧା ହେଉଛି ଆମର ଗୋମାତାଙ୍କୁ। ଦେଖନ୍ତୁ କେମିତି ସିନ୍ଦୁର ଦିଆହେଉଛି। ମୋ ମା ସିନ୍ଦୁର ଦେଉଛନ୍ତି, ଭାଉଜ ମଳର ବାନ୍ଧୁଛନ୍ତି ଆମର ଗାଈ ବାଛୁରୀମାନଙ୍କୁ। ସେ ଖାଇଦେବ, ସେମିତି ହେଉଛି। ଦେଖନ୍ତୁ, ଖାଇଦେଲା। ବାନ୍ଧିବା ପୂର୍ବରୁ ସେ ଖାଇଦେଇଛି। ସିନ୍ଦୁର ଦିଆହେଉଛି, ଦେଖନ୍ତୁ। ପ୍ରଥମେ ତେଲ ଦିଆହେଲା, ତାପରେ ମୂଳର ବନ୍ଧା ହେଲା, ତାପରେ ଆମର ସିନ୍ଦୁର ଦିଆହେଉଛି। ସେ କିଛି କରିବନି, କିଛି କରିବନି। ଆଉଁସି ଦେଲେ କିଛି କରିବନି। ସେପଟେ ଆମର ଶ୍ରଦ୍ଧା ଆଉ ତାଙ୍କ ବୋଉ ଦେଖୁଛନ୍ତି କେମିତି କ'ଣ କରାଯାଉଛି। ଦୀପ ଜଳାଉଛି, ନୂଆ କୁଲା, ନୂଆ ଦୀପ। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଗାଈର ବଳଦର ତାଙ୍କର ଗୋଡ଼ ଧୋଇ ଦିଆହେଉଛି। ଏ ହେଉଛି ଆମର ମହାନ୍ତ ସମ୍ପ୍ରଦାୟର ଗୋଟେ ନିଆରା ପରମ୍ପରା। ଆମର ବହୁତ ବଢ଼ିଆ ପରମ୍ପରା ରହିଛି। ଏ ହେଉଛି ଆମର ମୁଖ୍ୟ ପର୍ବ ବାନ୍ଦନା ପରବ। ଆମର ଶ୍ରଦ୍ଧାର ବୋଉ ଆସିଲେ, ବର୍ତ୍ତମାନ ସେ ବନ୍ଦେଇ, ଦେଖିବା କେମିତି ବନ୍ଦଉଛନ୍ତି। ବହୁତ ବଢ଼ିଆ ବନ୍ଦଉଛନ୍ତି। ସେପଟେ ନୂଆ କୁଲା ଆମର ବନ୍ଦନା କରାଯାଉଛି। ଆପଣମାନେ ଦେଖନ୍ତୁ, ଏ ଦେଖୁଥିବା ଆମର ଗୋବର୍ଦ୍ଧନ ପୂଜା ଏମିତି ସବୁ ଆମେ କରାଯାଉ। ଆମେ ଇଏ ଗୁହାଳରେ ଏମିତି କରୁ ପୂଜା। ଆପଣମାନେ ଦେଖିପାରୁଛନ୍ତି, ଗୋମାତାକୁ ଆମେ ସବୁବେଳେ ସମ୍ମାନ ଦେଇ ଆସୁଛୁ ଏବଂ ସମ୍ମାନ ଦେବୁ। ସରିଗଲା ବର୍ତ୍ତମାନ। ଆଉ ଦେଖନ୍ତୁ, ଆମର ଗୋମାତାର ପୂଜା ସରିଗଲା। ଆଉ ଆପଣ ପଟେ କେମିତି ଚାଲିଛି ନିହାତି କମେଣ୍ଟ ଦେଖିବା କରିବେ। ଆଉ ଲାଇକ୍, ସେୟାର, ଭିଡ଼ିଓଟାକୁ ଅତି ମାତ୍ରାରେ ସେୟାର କରନ୍ତୁ। ଆମର ପରମ୍ପରା ମହାନ୍ତ ସମ୍ପ୍ରଦାୟର ଇଏ ହେଉଛି ଆମର ଗୋବର୍ଦ୍ଧନ ପୂଜା। ଇଏ ବଡ଼ ପୂଜା ଆପଣମାନଙ୍କୁ ମୁଁ କହିଛି ଏବଂ ଇଏ ଆମର 3 ଦିନ ଧରି ଚାଲିବ। ଆଉ ଇଚ୍ଛା ହେବ, ଦେଖନ୍ତୁ କେମିତି ନିମଛା କରାହେଉଛି।